ଜୀବନ ବହୁତ ସୁନ୍ଦର, ଛୋଟ ଏ ଜୀବନ। କିଏ ଜାଣେ ଆୟୁଷ ଆଜି ଅଛି, କେବେ ସରିଯିବ, କେଉଁ ମୁହୂର୍ତ୍ତରେ ଏ ଜୀବନ ଏଇଠି ଅଟକି ହିଁ ଯିବ। ତେଣୁ ସମୟ ସହିତ ଯିଏ ବି ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ସହିତ ସୁନ୍ଦର ଭାବରେ ସମୟ ଅତିବାହିତ କରନ୍ତୁ, କାହିଁକିନା କିଏ ଜାଣେ ସେମାନଙ୍କ ସହିତ ସେଇ ସମୟ ଜୀବନର ଅନ୍ତିମ ସମୟ ହିଁ ହେଇଯିବ। କାହିଁକିନା ବର୍ତ୍ତମାନ ସମୟରେ ମଣିଷର କର୍ମ ମଣିଷର ଭାଗ୍ୟକୁ ନିର୍ଦ୍ଧାରଣ କରେ। ପ୍ରାରବ୍ଧକୁ ନେଇ ମଣିଷ ସବୁବେଳେ ଦୁଃଖରେ ସମୟ ଅତିବାହିତ କରେ। କିନ୍ତୁ ଯଦି ପୁରୁଷାର୍ଥ ଠିକ୍ ଥାଏ, ଯଦି କର୍ମ ଠିକ୍ ଥାଏ, ତାହେଲେ ଜୀବନ ଖୁବ୍ ସୁନ୍ଦର ହୁଏ। ସବୁ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଯାଏ। ଭୁଲ ବୁଝାମଣା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଯାଏ। ସମୟ ସହିତ ସେ ଭୁଲ ବୁଝାମଣାକୁ ସୁଧାରି ଦେବା ଉଚିତ, କାହିଁକିନା ଏମିତି ନ ହଉ ଯେ ଅନୁତାପ କରିବା ପାଇଁ ମଣିଷ ଯେତେବେଳେ ଚିନ୍ତା କରେ, ସେତେବେଳେ ଯେଉଁଥିପାଇଁ ଅନୁତାପ କରୁଛି ସେ ଜିନିଷଟି ତା'ଠୁ ବହୁତ ଦୂରକୁ ଯାଇସାରିଥାଉ। ସେମିତି ହେବା ପୂର୍ବରୁ ଅହଙ୍କାରକୁ ଛାଡ଼ିଦେବା ଉଚିତ। ଭୁଲ ହୁଏ, ଭୁଲର ଅନୁତାପ ହିଁ ଭୁଲର ପ୍ରାୟଶ୍ଚିତ୍ତର ଶେଷ ସୀମା। ତେଣୁ ପ୍ରାୟଶ୍ଚିତ୍ତ କଲା ପରେ କ୍ଷମା କରିଦେବା ଉଚିତ। ଆଉ ଯଦି ତାପରେ ବି କ୍ଷମା କରିବା ପାଇଁ ମନ ନ ହୁଏ, ତାହେଲେ ହୁଏତ ସମ୍ପର୍କଠୁ ବେଳେବେଳେ ଅଭିମାନ ବଡ଼ ହେଇଯାଏ। ହୁଏତ ସେ ସମ୍ପର୍କର ଗଭୀରତା ସେତେ ନଥିଲା, ଯାହା ଭୁଲ ବୁଝାମଣାରେ ସୁଦୃଢ଼ ହେଇ ଛିଡ଼ା ହେଇପାରିଲାନି, ବରଂ ଅଚିରେ ଖୁବ୍ ସହଜରେ ଭାଙ୍ଗିଗଲା। ଜୟ ଜଗନ୍ନାଥ।